ତେଣୁ ଦେବମାନେ କହିଲେ, ଦେବତାମାନେ କହିଲେ, ହେ ଦେବର୍ଷି, ତେଣୁ ଆମକୁ ଆଉ ଲଜ୍ଜା ନ ଦେଇ କିଏ ଏ କନ୍ଦୁକଟିକି ଉତ୍ତୋଳିତ କରିବାର ସତୀ କିଏ ଅଛି କୁହ। ନାରଦ ମହର୍ଷି ତାଙ୍କୁ କହିଲେ ଯେ ମର୍ତ୍ତ୍ୟପୁରରେ ଏକ ଅଛି ସତୀ ପତିବ୍ରତା ନାରୀ, ସେ ହେଉଛି ନାମ ତାଙ୍କର ଅନୁସୟା, ଅତ୍ରିମୁନିଙ୍କର ପତ୍ନୀ ଅନୁସୟା। ତେଣୁ ନାରଦ କଣ କଲେ? ଅତ୍ରିମୁନିଙ୍କ ପାଖକୁ ଆଜ୍ଞା ପ୍ରବେଶ କଲେ। ଆଜ୍ଞା, ନାରଦଙ୍କୁ ଦେଖି ଆନନ୍ଦ ହୋଇ ଅତି ଆଦରେ ଅତ୍ରି ମୁନି ନେଇ। ଆଉ ପଦର୍ଘ୍ୟ ଦେଇ କଲେ, ପଚାରି ପଚାରି ଉଠନ୍ତି ଦୁହେଁ। ଆଉ କେତେ କାର୍ଯ୍ୟେ ଆଗମନ, କେତେ କାର୍ଯ୍ୟେ ଆଗମନ। ଆଉ ଆଶ୍ରମେ ଆଶ୍ରମେ ତୁମକୁ ପାଇଛୁ, ଜୀବନ କରିଛୁ ଧନ୍ୟ। ଆଜ୍ଞା, ଅତ୍ରିମୁନି ଯେତେବେଳେ ନାରଦ ମହର୍ଷିଙ୍କୁ ଦେଖିଦେଲେ, ହେ ତପସ୍ୱୀ, ଆଜି କେତେ କାର୍ଯ୍ୟରେ ଆପଣଙ୍କ କୁଟୀରରେ ପ୍ରବେଶ କରିଛନ୍ତି। ଗୋଟିଏ ଆଜ୍ଞା ପଦ୍ୟକୁ ଧୌତ କରିଦେଲେ, ଏକ ଦିବ୍ୟାସନ ଦେଲେ ବସିବା ପାଇଁ। ଆଜ୍ଞା, ନାରଦ ମହର୍ଷି କଲେ କଣ ନା ଅତ୍ରିମୁନିକୁ ସମସ୍ତ ବୃତ୍ତାନ୍ତ, ଅତ୍ରିମୁନି, ହେ ଅତ୍ରିମୁନି ସମସ୍ତ ବୃତ୍ତାନ୍ତ, ହେ ବୁଝାଇ ବଝାଇ ବିଧାତା ସୁତ, ହେ ଋଷି ଦମ୍ପତିକୁ ଘେନି ରଥକେ, ହେ ଆନନ୍ଦ ଗିରିରେ ଧାଇଲେ ସ୍ୱର୍ଗେ, କହନ୍ତି ଦେବତା ଯାଇ, କହ। ସୁନାଦେବ ସର୍ବେ ପ୍ରବେଶିଲେ ମୋଦେ, ହେ ସୁନାଦେବ ସର୍ବେ ପ୍ରବେଶିଲେ ମୋଦେ। ଦେଖି ଅନୁସୟା କହିଲେ, ଦେଖି ଅନୁସୟା କହିଲେ। ଆଜ୍ଞା, ଯେତେବେଳେ ସ୍ୱର୍ଗପୁରରେ ଯାଇକି ଅନୁସୟାକୁ ଋଷିଙ୍କୁ ବୁଝାଇ ସୁଝାଇ ଯେତେବେଳେ ଋଷି ଦମ୍ପତିକୁ ନେଇ ସ୍ୱର୍ଗପୁରରେ ପହଞ୍ଚିଗଲେ, ଦେବତାମାନଙ୍କୁ କହିଲେ, ହେ ଦେବବୃନ୍ଦେ, ଅନୁସୟା ସତୀ ଆସି ପ୍ରବେଶ ହୋଇଗଲେ, ତେଣୁ କନ୍ଦୁକଟିକି ସେ ଉତ୍ତୋଳିତ କରିବେ। ତେଣୁ ଏହା ଶୁଣି ଦେବଗଣ ମାନେ ଆଜ୍ଞା କଲେ କଣ ଏବଂ ନାରଦ ମହର୍ଷି କହିଲେ କଣ? ତାପରେ ଅନୁସୟା ମଧ୍ୟ କଲେ କଣ ନା ପ୍ରାଣପତିଙ୍କର ଆଦେଶ ନେଇ, ହେ ପ୍ରାଣପତିଙ୍କର ଆଦେଶ ନେଇ ସଭାରେ ପ୍ରବେଶିଲେ ସେ ଯାଇ। ଯେତେବେଳେ ଆଜ୍ଞା ପ୍ରାଣପତିଙ୍କର ଆଦେଶ ନେଇଗଲେ, କନ୍ଦୁକ ପାଖରେ ପ୍ରବେଶ ହୋଇଗଲେ, କନ୍ଦୁକଟିକୁ ଆଜ୍ଞା ଯେମିତି ଉତ୍ତୋଳିତ କରିଦେଲେ, ଦେବସଭା ମାନେ ଆଜ୍ଞା ତାଳି ବର୍ଷଣ କଲେ, ପୁଷ୍ପବୃଷ୍ଟି କଲେ ଏବଂ କନ୍ଦୁକଟିକୁ ଯେତେବେଳେ ଉତ୍ତୋଳିତ କରିଦେଇଛନ୍ତି ଆଜ୍ଞା, ସଭା ମଧ୍ୟ ଧନ୍ୟ ଧନ୍ୟ ସର୍ବତ। ଉଚ୍ଚେ ଉତ୍ତାରିଲେ ଅମର ବୃନ୍ଦ।
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର। ଗବି ସପତ୍ରା ନଗଦାତ ଭାରି, ଗବି ହେଲେ ଗୋରୁ ଗାଈ, ତାଙ୍କର ଈଶ ଯେକି ବୃଷଭ, ପତ୍ରା ଅର୍ଥାତ ବାହନ, ସପତ୍ରା ଯୋଉ ବାହନ ହେଲେ ବାହନ, ବୃଷଭ ବାହନ କାହାଙ୍କର? ଦେବ ଦେବ ମହାଦେବଙ୍କର। ଗବି ସପତ୍ରା ନଗଦାତ ଭାରି, ନଗବଳନ୍ତ ପର୍ବତ ଜପତ୍ର ଜାତ ହେଲେ ଏବଂ ତା ମା ଦେବୀ ବା ଦୁର୍ଗା, ତାଙ୍କର ଧାତୁ ବାହନ କରିଥିଲେ କିଏ? ଦେବଦେବ ମହାଦେବ। କୁମାର ତାତ ଶଶିଖଣ୍ଡ ମଉଳି, କୁମାର ବୋଲେ କାର୍ତ୍ତିକେଶ୍ୱର, ତାଙ୍କର କୁମାର ତାତ ଶଶିଖଣ୍ଡ ମୌଳି, ତାଙ୍କ ବାପା ହେଲେ କିଏ? ଦେବଦେବ ମହାଦେବ। ଶଶିଖଣ୍ଡ ମୌଳି ଷୋଳ କଳାତନ୍ତ୍ରରୁ ଦ୍ୱିତୀୟ କଳାତନ୍ତ୍ରକୁ ଯେ ଅର୍ଦ୍ଧମସ୍ତକରେ ଧାରଣ କରିଥିଲେ, ସେ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ସେଇ ଗୋଟିଏ ପତ୍ର ଗୋଟିଏ ଅକ୍ଷର ଚିତ୍ତ କଲେ ଆସିବେ ବେଦବର ବ୍ରହ୍ମା, ଗୋଟିଏ ଚିତ୍ତ ଅକ୍ଷର କଲେ ଦେବ ଆସିବେ ନାରାୟଣ। ତେଣୁ ଯାହାକୁ ବେଦବର ବ୍ରହ୍ମା, ପ୍ରଭୁ ନାରାୟଣ ଏବଂ ଦେବଦେବ ମହାଦେବ ମୋର ପୁରସ୍କୃତ ଦାତାଙ୍କର ସପରିବାର ମଙ୍ଗଳ ବିଧାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମୋର ପ୍ରମାଣ ଏକବାର।